ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ମଧୁର ଓ ପ୍ରିୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମେମାନେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ଆତ୍ମିକ ଜ୍ଞାନରେ ବୃଦ୍ଧି ପାଉଅଛୁ। ପ୍ରଭୁ ଆମମାନଙ୍କୁ ପ୍ରତିଦିନ କଥା ହେଉଛନ୍ତି ଏ କାର୍ଯ୍ୟକ୍ରମ ଦ୍ୱାରା। ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି, ଏକ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି, ଯାହାଦ୍ୱାରା ଆମେ ପ୍ରତିଦିନ କିଛି ବାକ୍ୟ ଶୁଣିପାରୁଛୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କୁ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତତ୍ ସହିତ ପ୍ରଭୁ, ଏ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମେ ତମ ଚରଣ ତଳେ ବସିପାରୁଛୁ। ଏହା ତମରି ଯୋଜନା ପ୍ରଭୁ। ହଁ ପ୍ରଭୁ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ, ଆମ ପ୍ରତ୍ୟେକଙ୍କୁ ହଜାଅ, ଲୁଚାଅ ଏବଂ ତମର ଉପସ୍ଥିତିକୁ ଅନୁଭବ କରିବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ପ୍ରଭୁ ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ତାହା ଯେପରି ଆମେ ବୁଝିପାରିବୁ ଏବଂ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମମାନଙ୍କ ସହବର୍ତ୍ତୀ ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତମେ ହିଁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ବିଶେଷ ଧନ୍ୟବାଦ ଜଣାଏ ଯେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆପଣମାନେ ଏହି କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। ନୂତନ ଭାବରେ ଯେଉଁମାନେ ଅଂଶୀ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଂଶୀ ହୁଅନ୍ତୁ, କାରଣ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ସହଜରେ ଆପଣମାନେ ପାଇପାରିବେ। ଏବଂ ଅନୁରୋଧ କରେ ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ଅଂଶୀ କରାନ୍ତୁ, ଯାହାଦ୍ୱାରା ଆମମାନେ ସମସ୍ତେ ମିଶି ପ୍ରଭୁଙ୍କ ଆତ୍ମୀୟ ଜ୍ଞାନରେ ବୃଦ୍ଧି ପାଇବା। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଖ୍ରୀଷ୍ଟଙ୍କ ସହଭାଗିତାର ପ୍ରକୃତ ଚିହ୍ନ। ଖ୍ରୀଷ୍ଟଙ୍କ ସହଭାଗିତାର ପ୍ରକୃତ ଚିହ୍ନ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ଯୋହନ 2 ପର୍ବ ତାର 3 ପଦଠାରୁ 6 ପଦର ଶେଷ ପର୍ଯ୍ୟନ୍ତ। ପ୍ରଥମ ଯୋହନ 2 ପର୍ବ 3 ପଦରୁ 6 ପଦ ଲେଖାଯାଏ, ଯଦି ଆମମାନେ ତାହାଙ୍କ ଆଜ୍ଞା ପାଳନ କରୁ, ତେବେ ତଦ୍ୱାରା ଜ୍ଞାତ ହେଉ ଯେ ଆମମାନେ ତାହାଙ୍କୁ ଜାଣୁ। ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯିଏ କହେ, ସେ ମିଥ୍ୟାବାଦୀ ଓ ତାଠାରେ ସତ୍ୟ ନାହିଁ। କିନ୍ତୁ ଯିଏ ତାହାଙ୍କ ବାକ୍ୟ ପାଳନ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏତଦ୍ୱାରା ଆମମାନେ ଜାଣୁ ଯେ ଆମମାନେ ତାହାଙ୍କଠାରେ ଅଛୁ। ଯିଏ ତାହାଙ୍କଠାରେ ରହେ ବୋଲି କହେ, ତାହାର ତାହାଙ୍କ ପ୍ରତି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ପ୍ରଭୁ ଏହି ବାକ୍ୟକୁ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଠାରେ ଯୋହନ ଖ୍ରୀଷ୍ଟଙ୍କ ସହିତ ସହଭାଗିତାରେ ଥିବା ବା ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କ ନିମନ୍ତେ କହୁଛନ୍ତି ଯେ ସେମାନଙ୍କ ପ୍ରକୃତ ଚିହ୍ନ ସେ ପ୍ରଦାନ କରୁଛନ୍ତି ଏଠାରେ। ଏହି ଚିହ୍ନକୁ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ବା ଖ୍ରୀଷ୍ଟିଆନମାନଙ୍କର ବାଧ୍ୟତା ବୋଲି କୁହାଯାଏ। ଯୋହନ ଏଠାରେ ଏହି ବାଧ୍ୟତାକୁ ଏକ 3 ସ୍ତରୀୟ ମାର୍ଗରେ ବର୍ଣ୍ଣନା କରିଛନ୍ତି। ଏହି ସ୍ତର ଗୁଡ଼ିକ ହେଉଛି ଖ୍ରୀଷ୍ଟଙ୍କର ଆଜ୍ଞା ପାଳନ କରିବା, ଖ୍ରୀଷ୍ଟଙ୍କର ବାକ୍ୟ ପାଳନ କରିବା ଓ ଖ୍ରୀଷ୍ଟଙ୍କ ପରି ଆଚରଣ କରିବା। ଆମମାନେ ପ୍ରତ୍ୟେକ କହିଥାଉ ଯେ ଆମମାନେ ଖ୍ରୀଷ୍ଟଙ୍କୁ ଜାଣୁ, ଆମଠାରେ ଈଶ୍ୱରଙ୍କ ପ୍ରେମ ଅଛି, ଆମମାନେ ଖ୍ରୀଷ୍ଟଙ୍କଠାରେ ଅଛୁ। ଆମେ ସମସ୍ତେ କହିଥାଉ, ଯେଉଁମାନେ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମମାନେ କହିଥାଉ, ପ୍ରାୟ ଆମେ ତିନିଟି ବିଷୟକୁ କହିଥାଉ। କ'ଣ ନା, ଆମମାନେ ଖ୍ରୀଷ୍ଟଙ୍କୁ ଜାଣୁ, ଆମ୍ଭଠାରେ ଈଶ୍ୱରଙ୍କ ପ୍ରେମ ଅଛି, ଆମମାନେ ଖ୍ରୀଷ୍ଟଙ୍କଠାରେ ଅଛୁ। ଆମମାନଙ୍କୁ ଯୋହନ ଜଣାଇବାକୁ ଚାହାନ୍ତି ଆମମାନେ କେତେ ସତ୍ୟବାଦୀ ଓ କେତେ ମିଥ୍ୟାବାଦୀ। ଯଦି ଆମେ ଖ୍ରୀଷ୍ଟଙ୍କର ବାକ୍ୟକୁ, ତାଙ୍କର ପ୍ରତିଟି ଆଜ୍ଞାକୁ ପାଳନ କରୁଛୁ, ତେବେ ଆମେ ସତ୍ୟବାଦୀ। ଯଦି ବାକ୍ୟକୁ ଆଜ୍ଞା ଗୁଡ଼ିକ ପାଳନ କରୁନାହୁଁ, ତେବେ ଆମମାନେ ହେଉଛୁ ମିଥ୍ୟାବାଦୀ। ଖ୍ରୀଷ୍ଟିଆନ ଜୀବନରେ ଈଶ୍ୱରଙ୍କ ପ୍ରତିଟି ଇଚ୍ଛା ପ୍ରତି ବାଧ୍ୟତା ହେବା ଉଚିତ। ଆମମାନେ ଏକ ଅଭ୍ୟାସଗତ ଭାବରେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଉଚିତ ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ ବା ଦୃଷ୍ଟିଜନକ ତାହା ହିଁ କରିବା ଆମର କର୍ତ୍ତବ୍ୟ। ଆମମାନେ ଈଶ୍ୱରଙ୍କୁ ଜାଣୁ ବୋଲି କହି ଯଦି ତାଙ୍କର ଆଜ୍ଞା ପ୍ରକାରେ ଜୀବନ କାଟୁନାହୁଁ, ତେବେ ଆମମାନେ ସତ୍ୟ ଭାବରେ ଜୀବନ କାଟୁନାହୁଁ। ଆମମାନଙ୍କଠାରେ ଈଶ୍ୱରଙ୍କ ପ୍ରେମ ନାହିଁ। କାରଣ ଲେଖାଯାଏ, ଯିଏ ତାହାଙ୍କ ବାକ୍ୟ ପାଳନ କରେ ତାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏବଂ ଯଦି ଆମମାନେ କହୁ ଯେ ଆମମାନେ ଈଶ୍ୱରଙ୍କ ସହିତ ବା ଖ୍ରୀଷ୍ଟଙ୍କ ସହିତ ରହୁ, ତେବେ ଆମକୁ ମଧ୍ୟ ଖ୍ରୀଷ୍ଟଙ୍କ ପରି ଆଚରଣ କରିବାକୁ ହେବ। ବାକ୍ୟ ପାଳନ କରିବା ଦ୍ୱାରା ଆମଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୁଏ। ଈଶ୍ୱରଙ୍କ ପ୍ରେମ କହିଲେ ଈଶ୍ୱରଙ୍କ ନିମନ୍ତେ ଆମର ପ୍ରେମକୁ ବୁଝାଏ ନାହିଁ। ମନେ ରଖନ୍ତୁ, ଈଶ୍ୱରଙ୍କ ନିମନ୍ତେ ଆମର ପ୍ରେମକୁ ବୁଝାଏ ନାହିଁ, ବରଂ ଆମ ପ୍ରତି ଈଶ୍ୱରଙ୍କ ପ୍ରେମକୁ ବୁଝାଏ। ମନେ ରଖନ୍ତୁ, ଏହା ହିଁ ହେଉଛି ପ୍ରକୃତ ଈଶ୍ୱରଙ୍କ ପ୍ରେମ। ଏବଂ ଆମ ପ୍ରତି ଯେତେବେଳେ ଈଶ୍ୱରଙ୍କ ପ୍ରେମ ପ୍ରକାଶ ହୁଏ, ସେତେବେଳେ ଆମମାନଙ୍କୁ ସମସ୍ତ ପ୍ରକାରର ଆଶୀର୍ବାଦ ଆସିଥାଏ। ଆମେ ଈଶ୍ୱରଙ୍କୁ କେତେ ପ୍ରେମ କରୁଛୁ ତାହା ନୁହଁ, ଈଶ୍ୱର ଆମକୁ କେତେ ପ୍ରେମ କରୁଛନ୍ତି। ଏବଂ ଯେତେବେଳେ ଈଶ୍ୱରଙ୍କ ପ୍ରେମ ଆମ ଉପରେ ପ୍ରକାଶ ହୁଏ, ସେତେବେଳେ ଆମମାନଙ୍କ ନିମନ୍ତେ ଆଶୀର୍ବାଦ ଗୁଡ଼ିକ ଆସିଥାଏ। ଏହାଦ୍ୱାରା ଆମ ଜୀବନର ସମସ୍ତ ଲକ୍ଷ୍ୟକୁ ଆମେ ପହଞ୍ଚି ପାରିଥାଉ। ଏହା ମନେ ରଖିବା ଉଚିତ ଯେ ଯେତେବେଳେ ଆମେ ବାଧ୍ୟ ହେଉ, ସେତେବେଳେ ଆମେ ଈଶ୍ୱରଙ୍କ ନିକଟତର ହେଉ। ତତ୍ସହିତ ଆମକୁ ସର୍ବଦା ଖ୍ରୀଷ୍ଟଙ୍କ ପରି ଆଚରଣ କରି ଜଗତରେ ଜୀବନ କାଟିବା ଉଚିତ। କାରଣ ଏଇ ଜଗତରେ ଆମମାନେ ଏକ ଏକ ଉଦାହରଣ ସ୍ୱରୂପ ହେବା ଉଚିତ। ଆମେ ଯେଉଁ ଜଗତରେ ବାସ କରୁଛୁ, ପ୍ରଭୁ ଆମମାନଙ୍କୁ ମନୋନୀତ କରି ଏଠାରେ ମନୁଷ୍ୟ ଭାବେ ରଖିଛନ୍ତି, ସମାଜ ଭିତରେ ରଖିଛନ୍ତି, ଅନେକ ଅବିଶ୍ୱାସୀମାନଙ୍କ ମଧ୍ୟରେ ମଧ୍ୟ ଆମମାନଙ୍କୁ ରଖିଛନ୍ତି ପ୍ରଭୁ। ତେଣୁ ଏଇ ଜଗତରେ ଆମମାନେ ଏକ ଏକ ଉଦାହରଣ ସ୍ୱରୂପ ହେବା ଉଚିତ। ଆମକୁ ଦେଖି ଏ ଜଗତ ପ୍ରଭୁ ଯୀଶୁଙ୍କର ପରିଚୟ ପାଇବେ। ଅନ୍ୟମାନଙ୍କ ନିମନ୍ତେ ଆମେ ଖ୍ରୀଷ୍ଟଙ୍କର ପଥ ସଦୃଶ ହୋଇପାରିବା। ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ ଆମେ ଅଛୁ, ତାହାର ଚିହ୍ନ ହେଉଛି ଆମମାନଙ୍କୁ ପ୍ରଥମେ ପରସ୍ପରକୁ ପ୍ରେମ କରିବାର ଅଛି। କାରଣ ଯଦି ଆମ ପରସ୍ପରକୁ ପ୍ରେମ କରୁ, ତେବେ ଈଶ୍ୱରଙ୍କ ପ୍ରେମ ଆମଠାରେ ଅଛି ଏବଂ ଈଶ୍ୱର ଆମ ସହିତ ଅଛନ୍ତି। ଯଦି ଆମେ ପରସ୍ପରକୁ ପ୍ରେମ କରୁନାହୁଁ, ତାହେଲେ ଈଶ୍ୱରଙ୍କ ପ୍ରେମ ଆମ ପାଖରେ ରହିବ ନାହିଁ, ଈଶ୍ୱର ଆମକୁ ପ୍ରେମ କରିବେ ନାହିଁ। କାରଣ ଈଶ୍ୱରଙ୍କ ଆଜ୍ଞା ହେଉଛି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆମେ ଯଦି ଅନ୍ୟକୁ ପ୍ରେମ ଦେଖାଇ ପାରିନାହୁଁ, ଈଶ୍ୱର ମଧ୍ୟ ଆମକୁ ପ୍ରେମ କରିବେ ନାହିଁ, ସେ ଆମ ସହିତ ରହିବେ ନାହିଁ। ଏହି ସମସ୍ତ ବିଷୟକୁ ଯେତେବେଳେ ଆମେ ଚିନ୍ତା କରୁ, ଆମେ ଜାଣିବା ଦରକାର ଏହିପରି ସ୍ୱଭାବ, ଏହିପରି ଆଚରଣ, ଏହିପରି ପ୍ରେମ ଆମେ କଦାପି ନିଜ ଶକ୍ତି ଦ୍ୱାରା କରିପାରିବା ନାହିଁ। ମନେ ରଖନ୍ତୁ, ଆମର କୌଣସି ଶକ୍ତି, କୌଣସି ଯୋଗ୍ୟତା ନାହିଁ ଯେ ଆମେ ଏହିପରି ସ୍ୱଭାବ, ଏହିପରି ଆଚରଣ, ଏହିପରି ପ୍ରେମ ଆମେ କରିପାରିବା। ଏହା କେବଳ ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ସମସ୍ତ ବିଷୟ ସମ୍ଭବ ହୁଏ। ତେଣୁ ଆମମାନେ ସର୍ବଦା ଚେଷ୍ଟା କରିବା ଉଚିତ ଯେ କିପରି ପବିତ୍ର ଆତ୍ମାଙ୍କ ଶକ୍ତି ଆମଠାରେ କାର୍ଯ୍ୟ କରୁ। ତେଣୁ ଆମମାନଙ୍କର ଦାୟିତ୍ୱ ହେଉଛି ଆମର ଜୀବନକୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା, ନିଜେ ଅନୁଭବ କରିବା ଯେ ଆମ ସହିତ ଖ୍ରୀଷ୍ଟଙ୍କର ସହଭାଗିତା ଅଛି। ତାଦ୍ୱାରା ଏଇ ଜଗତ ଆମ ମଧ୍ୟରେ ଥିବା ଖ୍ରୀଷ୍ଟଙ୍କ ସହିତ ସହଭାଗିତାର ଚିହ୍ନକୁ ଦେଖିପାରିବ। ପ୍ରକୃତରେ ଯେତେବେଳେ ପବିତ୍ର ଆତ୍ମା ଆମ ସହିତ ରହିବେ, ଆମେ ଖ୍ରୀଷ୍ଟଙ୍କ ସହିତ ରହିବୁ, ଖ୍ରୀଷ୍ଟଙ୍କ ସହଭାଗିତା ମଧ୍ୟରେ ରହିବୁ, ଖ୍ରୀଷ୍ଟ ଆମ ସହିତ ରହିବେ, ସେତେବେଳେ ଆମେ ଯୁଆଡ଼େ ଯିବୁ, ଯେଉଁଠାରେ ରହିବୁ, ଏ ଜଗତ ଦେଖିବ ଯେ ଆମେ ଖ୍ରୀଷ୍ଟଙ୍କର, ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ଏ ଯେଉଁ ସହଭାଗିତା ଅଛି ତାକୁ ଅନ୍ୟମାନେ ଦେଖିପାରିବେ। ଏଇ ଜଗତ ଜାଣିପାରିବ ଯେ ଆମମାନେ ଖ୍ରୀଷ୍ଟଙ୍କ ସନ୍ତାନ ସନ୍ତତି ବୋଲି। ଆମଠାରେ ଅନ୍ୟମାନେ ଖ୍ରୀଷ୍ଟଙ୍କ ରୂପକୁ ଦେଖିବାର ଅଛି। ଆମଠାରୁ ଅନ୍ୟମାନେ ଖ୍ରୀଷ୍ଟଙ୍କର ସ୍ୱଭାବକୁ ପାଇବାର ଅଛି। ତାହା ହିଁ ହେବ ଖ୍ରୀଷ୍ଟଙ୍କ ସହଭାଗିତାର ପ୍ରକୃତ ଚିହ୍ନ। ପ୍ରକୃତ ଚିହ୍ନ ସେଇଆ। ଯଦି ଆମମାନେ ଖ୍ରୀଷ୍ଟଙ୍କ ସହଭାଗିତାରେ ଅଛୁ, ଖାଲି କହିଦେଲେ ହେବ ନାହିଁ ଯେ ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ, ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ, ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରିଛୁ, ଖ୍ରୀଷ୍ଟ ଆମ ମଧ୍ୟରେ ଅଛନ୍ତି, କହିଦେଲେ ହେବ ନାହିଁ। ଯଦି ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ, ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ଅଛୁ, ଖ୍ରୀଷ୍ଟ ଆମ ସହିତ ଅଛନ୍ତି, ଖ୍ରୀଷ୍ଟଙ୍କ ସହିତ ଆମର ଏକ ସୁନ୍ଦର ସହଭାଗିତା ଅଛି, ତ ଆମଠାରୁ ଖ୍ରୀଷ୍ଟଙ୍କର ଯେଉଁ ସ୍ୱଭାବ ଅଛି, ଯେଉଁ ଆଚରଣ ଅଛି, ଯେଉଁ ପ୍ରେମ ଅଛି, ତା ଅନ୍ୟମାନଙ୍କ ପାଇଁ ପ୍ରକାଶ ହେବାର ଅଛି। ତେବେ ତାହା ହିଁ ହେବ ଖ୍ରୀଷ୍ଟଙ୍କ ସହଭାଗିତାର ପ୍ରକୃତ ଚିହ୍ନ। ସେତେବେଳେ ଆମେ କହିପାରିବା ଯେ ଆମେ ଖ୍ରୀଷ୍ଟଙ୍କ ସହଭାଗିତା ମଧ୍ୟରେ ଅଛୁ। ଆଉ ଅନ୍ୟମାନେ ଏଇ ଆମମାନଙ୍କର ଯେଉଁ ଖ୍ରୀଷ୍ଟଙ୍କ ସହିତ ସହଭାଗିତା ଅଛି ତାର ଚିହ୍ନକୁ ଅନ୍ୟମାନେ ଅନୁଭବ କରିପାରିବେ ଯେ ହଁ, ଏମାନଙ୍କଠାରେ ଖ୍ରୀଷ୍ଟଙ୍କର ସହଭାଗିତା ଅଛି। ତାହା ହିଁ ହେବ ଚିହ୍ନ। ଖ୍ରୀଷ୍ଟଙ୍କ ପରି ଆଚରଣ, ଖ୍ରୀଷ୍ଟଙ୍କ ପରି ସ୍ୱଭାବ, ଖ୍ରୀଷ୍ଟଙ୍କ ପରି ପ୍ରେମ, ଖ୍ରୀଷ୍ଟଙ୍କ ପରି ସେବା ଯେତେବେଳେ ଆମଠାରୁ ପ୍ରକାଶ ପାଇବ, ସେତେବେଳେ ଲୋକ ଜାଣିବେ ଏହା ହିଁ ହେଉଛି ଖ୍ରୀଷ୍ଟଙ୍କର ଆମ ଜୀବନ ନିମନ୍ତେ ଏକ ଚିହ୍ନ, ଆମେ ଖ୍ରୀଷ୍ଟଙ୍କ ସହଭାଗିତାରେ ଅଛୁ ବୋଲି। ମନେ ରଖନ୍ତୁ। ତେଣୁ ସର୍ବଦା ଆମେ ଯେତେବେଳେ ଜୀବନ କାଟୁଛୁ, ପ୍ରତିଦିନ ଅନୁଭବ କରିବା ଯେପରି ଖ୍ରୀଷ୍ଟଙ୍କର ସହଭାଗିତାରେ ଯଦି ଆମେ ଅଛୁ, ତାହେଲେ ଆମଠାରୁ ସେ ପ୍ରକୃତ ଚିହ୍ନ ଯେଉଁ ରହିଅଛି, ଖ୍ରୀଷ୍ଟଙ୍କ ସହଭାଗିତାର ଚିହ୍ନ, ତାହା ପ୍ରକାଶ ପାଉ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ପ୍ରଭୁ, ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ଦେଇଛ, କିନ୍ତୁ ପ୍ରଭୁ ଅନେକ ସମୟରେ ବାକ୍ୟକୁ ଆମେ ବୁଝିପାରିନଥାଉ। ହଁ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ପ୍ରଭୁ, ଆମେ ତୁମ ସହଭାଗିତାରେ ଅଛୁ, କିନ୍ତୁ ଏହାର ଚିହ୍ନ ପ୍ରଭୁ ପ୍ରକାଶ ହେବାର ଅଛି ଆମଠାରୁ। ହଁ ପ୍ରଭୁ, ଦୟା କର ଯେପରି ତୁମର ସହଭାଗିତାର ଚିହ୍ନ ଆମଠାରୁ ପ୍ରକାଶ ହେବ ଅନ୍ୟମାନଙ୍କ ନିମନ୍ତେ। ଆମର ସ୍ୱଭାବ ତୁମ ପରି ହେବ, ଆମର ପ୍ରେମ ତୁମ ପରି ହେବ, ଆମର ଆଚରଣ ଉଚ୍ଚାରଣ ତୁମ ପରି ହେବ। ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।